ବନ୍ଧୁଗଣ, ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ଆସିଛି। ଆପଣମାନେ ଯଦି ଚାରି ଭାଇ କିମ୍ବା ଆପଣମାନେ ଚାରି ପୁଅ କିମ୍ବା ଆପଣମାନେ ଗୋଟିଏ ପୁଅ, ଆପଣମାନେ ବାପା ମାଆଙ୍କଠୁ ଭିନ୍ନ ହେଇକି ଅଛନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ବଡ଼ ଅପଡେଟଟି ଆସିଛି। ବାପା ମାଆଙ୍କଠୁ ଆପଣମାନେ ଭିନ୍ନ ହେଇକି ଅଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ସରକାରଙ୍କ ତରଫରୁ ଘରଟିଏ। ଯେଉଁ ଯୋଜନାଟି ଅଛି ସରକାରଙ୍କ ତରଫରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନଙ୍କୁ ମିଳିବ। ସେଥିପାଇଁ ତାର କ୍ରାଇଟେରିଆ କ'ଣ ରହିଛି ଆଉ କେଉଁମାନଙ୍କୁ ମିଳିବ, ଏ ଯେଉଁ ଅପଡେଟଟି ଆସିଛି, ମୁଁ ଅପଡେଟଟିକୁ ସାଇଡ଼ରେ ଲଗେଇଦେବି ଆଉ ଆପଣମାନଙ୍କୁ ଗୋଟି ଗୋଟି କରି ପଢ଼ିକି ଶୁଣେଇଦେବି କି ଆପଣମାନଙ୍କ ପାଖରେ କ'ଣ କ୍ରାଇଟେରିଆ ଥିଲେ ଆପଣମାନଙ୍କୁ ମିଳିବ। ସରକାରଙ୍କ ତରଫରୁ ଯେଉଁ ଅପଡେଟଟି ଘୋଷଣା କରିଛନ୍ତି, ଭିନେ ପୁଅକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ପକ୍କା ଘର ମିଳିବ। ସେଥିପାଇଁ ଆପଣମାନଙ୍କୁ କ'ଣ କ୍ରାଇଟେରିଆ ଦରକାର ଆଉ ସେ ଅପଡେଟରେ ସମ୍ପୂର୍ଣ୍ଣ ଭାବରେ କ'ଣ ଲେଖାଯାଇଛି, ଚାଲନ୍ତୁ। ଯେଉଁ ପ୍ରଧାନମନ୍ତ୍ରୀ ତରଫରୁ ଯେଉଁ ଅପଡେଟଟି ଆସିଛି, ଦେଖନ୍ତୁ। ସିଧା ସିଧା ସେ ଉପରେ ଲେଖିଛନ୍ତି କି ଭିନେ ପୁଅକୁ ମିଳିବ ଆବାସ, ବାପାଙ୍କୁ ମିଳିଥିଲେ ବି ପୁଅକୁ ମିଳିବ ଆବାସ। ହିତାଧିକାରୀ ଚୟନକୁ ସରଳ କଲେ ସରକାର। ଭିନେ ହୋଇ ରହୁଥିବା ପୁଅକୁ ବି ମିଳିବ ପ୍ରଧାନମନ୍ତ୍ରୀ ଆବାସ। 6 ମାସ ମଧ୍ୟରେ ହିତାଧିକାରୀଙ୍କ କାର୍ଯ୍ୟାଦେଶ ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ହିତାଧିକାରୀଙ୍କ ଚୟନରେ ତ୍ରୁଟି ରହିଥିଲେ ଅଧିକାରୀ ଦାୟୀ ରହିବେ। ଦେଖନ୍ତୁ, ଏଠି ସେ ସିଧା ସିଧା କହିଦେଇଛନ୍ତି କି ଭିନେ ହୋଇ ରହୁଥିବା ପୁଅକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ, ମାନେ ପ୍ରଧାନ ସରକାରଙ୍କ ତରଫରୁ ଘର ମିଳିବ। ତାପରେ ଦେଖନ୍ତୁ, ଏଠି ପୂର୍ବ ସରକାରର ତ୍ରୁଟିପୂର୍ଣ୍ଣ ତାଲିକା ପାଇଁ ତେଲିଆ ମୁଣ୍ଡରେ ତେଲ ଲାଗୁଥିଲା, ଆବାସରୁ ବଞ୍ଚିତ ହେଉଥିଲେ ଲକ୍ଷ ଲକ୍ଷ ଗରିବ। କିନ୍ତୁ ମୋହନ ସରକାରରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନକୁ ଦିଆଯାଇଛି ଗୁରୁତ୍ୱ। 6 ମାସ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବାପାଙ୍କ ଠାରୁ ଅଲଗା ହୋଇ ଭିନ୍ନ ପରିବାର କରିଥିବା ବ୍ୟକ୍ତିକୁ ବି ମିଳିବ ଆବାସ। 20ରୁ 22 ଲକ୍ଷ ପରିବାରକୁ ମିଳିବ ଆବାସ। ମାନେ ସରକାର କହିଛନ୍ତି କି ବାପାଙ୍କ ଠାରୁ ଯେଉଁ ଅଲଗା ହେଇ ଯେଉଁ ପୁଅମାନେ ରହୁଛନ୍ତି ବା ରହୁଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆବାସ ମିଳିବ ବା ଘର ମିଳିବ। ତାପରେ ଦେଖନ୍ତୁ, କେତେ ଜଣଙ୍କୁ ସେ ଏଠି ସିଧା ସିଧା କହିଦେଇଛନ୍ତି କି 20ରୁ 22 ଲକ୍ଷ ପରିବାରକୁ ମିଳିବ ଆବାସ ବା ମିଳିବ ଘର। 20ରୁ 22 ଲକ୍ଷ ପରିବାରଙ୍କୁ ମିଳିବ ଘର। ତାପରେ ଦେଖନ୍ତୁ, ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଯଦି ହିତାଧିକାରୀ, ଯେଉଁ ପ୍ରକୃତ ହିତାଧିକାରୀ ଯଦି ଚୟନରେ ତ୍ରୁଟି ରହିବ ବା ପ୍ରକୃତ ହିତାଧିକାରୀ ବା ଗରିବ ଶ୍ରେଣୀର ଯିଏ ରହିଛନ୍ତି, ସେମାନଙ୍କୁ ଯଦି ଘର ନ ଦିଆଯିବ, ସେଥିପାଇଁ ଆପଣ କେହି ଟେନସନ୍ ନେବା ଦରକାର ନାହିଁ। ସେଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ କରିବେ। ଯେଉଁ ଅଧିକାରୀ, ଆପଣଙ୍କ ଯେଉଁ ବ୍ଲକ ଷ୍ଟାଫ୍, ଯେଉଁ ଅଧିକାରୀଙ୍କ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ, ଯେଉଁମାନେ ଆପଣମାନଙ୍କୁ ଘରଟିଏ ପ୍ରଦାନ କରିବେ, ଯାହା ଅଣ୍ଡରରେ ଘର ଆସିଥିବ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଇଓ କରିବେ ହିତାଧିକାରୀ ଚିହ୍ନଟ। ଯେଉଁ ଆପଣଙ୍କର ଯେଉଁ ସେ ସିଧା ସିଧା ଏଠି କହିଦେଇଛନ୍ତି କି ପଞ୍ଚାୟତର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଇଓ କରିବେ ହିତାଧିକାରୀ ଚିହ୍ନଟ। ଯଦି ଆପଣ ସେ ହିତାଧିକାରୀ ଯୋଗ୍ୟ ଅଛନ୍ତି, ଆପଣ ଗରିବ ଶ୍ରେଣୀ ଅଛନ୍ତି, ଆପଣମାନେ ଯୋଗ୍ୟ ଅଛନ୍ତି ଘର ପାଇବା ପାଇଁ, ଯଦି ଆପଣମାନଙ୍କୁ ଘର ନ ଦିଆଯାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ପଞ୍ଚାୟତ ତରଫରୁ, ପଞ୍ଚାୟତର ଯେଉଁ କାର୍ଯ୍ୟନିର୍ବାହୀ ଯେଉଁ କାମ କରୁଛନ୍ତି ବା ଚାକିରି ପାଇଛନ୍ତି, ବିଡିଓ, ପିଇଓ, ଏଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣମାନେ ସେତିକି ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ଯୋଗ୍ୟ ଅଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। କିନ୍ତୁ ଦବା ଦାୟିତ୍ୱ, ଯଦି ସେମାନେ ଭୁଲଭାଲ କରିବେ, ଆପଣମାନେ ଯଦି କମ୍ପ୍ଲେନ୍ ଦେବେ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତାପରେ ଦେଖନ୍ତୁ, ଭୂମିହୀନ ପାଇଁ ଭିନ୍ନ ରୋଡ ମ୍ୟାପ୍, ଗାଁରେ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। ପୂର୍ବରୁ ଭୂମିହୀନ ହିତାଧିକାରୀଙ୍କୁ ସରକାର ଜମି ସହ ଆବାସ ସହାୟତା ମିଳୁଥିଲା। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳୁଥିବା ଆବାସ ପାଇଁ ଭିନ୍ନ ରୋଡ ମ୍ୟାପ୍ ଆଣିଛନ୍ତି ସରକାର। ଗାଁରୁ 15ରୁ ଅଧିକ ଭୂମିହୀନ ହିତାଧିକାରୀଙ୍କ ପାଇଁ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ମିଳିବ ସୁବିଧା। ଏହା ସହ ସହର ଭଳି 1 BHK, 2 BHK ଷ୍ଟାଣ୍ଡାର୍ଡର ଘରେ ରହିବେ ଆବାସୀ ହିତାଧିକାରୀ। ଆବାସ ବଣ୍ଟନରେ ପାତର ଅନ୍ତରକୁ ନେଇ ବାରମ୍ବାର କେନ୍ଦ୍ର ସରକାର ମୁଣ୍ଡରେ ଅଠା ବୋଳୁଥିବା ପୂର୍ବ ସରକାର, କିନ୍ତୁ ଏବେ ଡବଲ ଇଞ୍ଜିନ ସରକାର ଥିବାରୁ ସ୍ୱଚ୍ଛତାର ସହ ଯୋଗ୍ୟ ହିତାଧିକାରୀ କିଭଳି ଚୟନ କରାଯିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ, ଯେଉଁ ପାତର ଅନ୍ତର ଆଗରୁ ହେଉଥିଲା, ଯିଏ ଗରିବ, ଯିଏ ପ୍ରକୃତରେ ଯୋଗ୍ୟ ଘର ପାଇବା ପାଇଁ, ସେମାନଙ୍କୁ ଘର ମିଳୁନଥିଲା। କିନ୍ତୁ ଯେଉଁମାନେ ବଡ଼ଲୋକିଆ ଅଛନ୍ତି, ବହୁତ ପଇସା ସେମାନଙ୍କ ପାଖରେ ଅଛି, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ବହୁତ ସେମାନଙ୍କ ପାଖରେ ସବୁ ଧନ ସମ୍ପତ୍ତି ଅଛି, ସେମାନେ ଫର୍ଜରୀ କରିକି ବା ପଇସା ପତ୍ର ଖର୍ଚ୍ଚ କରିକି ସେମାନେ ଘରଟିକୁ ନେଇଯାଉଥିଲେ। କିନ୍ତୁ ସେଭଳି ଆଉ ପାତର ଅନ୍ତର ହେବନି। ଏ ସରକାର କହିଛନ୍ତି କି କାହା ସହିତ ପାତର ଅନ୍ତର ହେବନି ଆଉ ସମସ୍ତଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପ୍ରକୃତରେ ଘର ଦିଆଯିବ। ସେଥିପାଇଁ ପାତର ଅନ୍ତର ନେଇ ଆଗକୁ ଯେଉଁ ଆପଣମାନେ।
ଡର ଥିଲା, ସେ ଡରକୁ ଆପଣମାନେ ଭୁଲି ଯାଆନ୍ତୁ। ଏବେ ସମସ୍ତଙ୍କୁ ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଘର ଦିଆଯିବ। ଏଇ ଯେଉଁ ଅପଡେଟଟି ଆସିଛି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଆପଣମାନଙ୍କୁ ଶୁଣେଇଦେଲି ଆଉ ବୁଝେଇଦେଲି। ଆଉ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନେ ପିଏମ୍ ଆବାସର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ, ଯେତେବେଳେ ତା ଡେଟ୍ଟି ବାହାରିବ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ଆସିଥିଲା କି ଅପଡେଟଟି, ଭିନେ ପୁଅଙ୍କୁ ବି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନେ ଆପଣମାନଙ୍କଠୁ ଭିନେ ହେଇକି ରହିଛନ୍ତି, ତିନି ଚାରି ଭାଇ ଭିନେ ହେଇକି ରହିଛନ୍ତି, ସେମାନଙ୍କୁ ବି ଯଦି ସେମାନେ ଯୋଗ୍ୟ ଥିବେ। ଦେଖନ୍ତୁ, ଚାରି ଭାଇ ଭିତରୁ ସବୁ ଭାଇଙ୍କ ପାଖରେ ପଇସା ଥିବ ବୋଲି କିଛି ମାନେ ନାହିଁ। ଦେଖନ୍ତୁ, ତା ଭିତରୁ ଜଣେ ଦୁଇ ଜଣ ଏମିତି ବି ଅଛନ୍ତି, ଗରିବ ଶ୍ରେଣୀରେ ସେମାନେ ବାସ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ବି ସରକାରଙ୍କ ତରଫରୁ, ସେମାନେ ଯଦି ଯୋଗ୍ୟ ଅଛନ୍ତି ଏ ଘର ପାଇବା ପାଇଁ, ତାହେଲେ ତାଙ୍କୁ ସରକାରଙ୍କ ତରଫରୁ ଘର ମିଳିବ। ଆଜିର ଅପଡେଟ୍ରେ ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ବୁଝେଇଦେଲି। ଆଉ ଆପଣମାନଙ୍କ ଯଦି କିଛି କିନ୍ତୁ ଅଛି ବା କିଛି ପ୍ରଶ୍ନ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ପଚାରି ପାରିବେ। ତାହାର ବି ଉତ୍ତର ମୁଁ ଆପଣମାନଙ୍କୁ ଯଥାସମ୍ଭବ ଦେବି। ପୁଣି ଦେଖା ହେବ ଗୋଟେ ବଢ଼ିଆ ଅପଡେଟ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।